ମାନିନିଅ, ମାନିନିଅ, ମାନିନିଅ। ଏ ବାବୁ, गाड़ी से नीचे उतरो। ए बाबू, प्लीज नीचे आओ गाड़ी से। प्लीज उतर जाइए।
2021 ମସିହା ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନାରେ ବରଗଡ଼ ଜିଲ୍ଲାର ଚାଷୀମାନେ ବଞ୍ଚିତ ହେବା ପରେ ଆଜି 12 ଘଣ୍ଟିଆ ବନ୍ଦ ଡାକରା ଦେଇଛନ୍ତି କୃଷକ ସଂଗଠନ। ପଦ୍ମପୁର ଉପଖଣ୍ଡ ସମେତ ବିଭିନ୍ନ ସ୍ଥାନରେ ହଲ୍ଲାବୋଲ ଦେଇଛନ୍ତି ଚାଷୀମାନେ। ଆର୍ ଆପଣ ସେହି ଦୃଶ୍ୟ ଦେଖିପାରୁଥିବେ, ବରଗଡ଼ ରେଲୱେ ଷ୍ଟେସନ ଟ୍ରାକ୍ର ଦୃଶ୍ୟ। ବରଗଡ଼ ରେଲୱେ ଷ୍ଟେସନ ଟ୍ରାକ୍ ଦୃଶ୍ୟରେ ଟ୍ରେନ୍କୁ ରୋକିବା ପାଇଁ ଚେଷ୍ଟା କରିଛନ୍ତି। ଏଠି ପୋଲିସ ମଧ୍ୟ ଉପସ୍ଥିତ ଅଛନ୍ତି। ଗୋଟେ ପଟେ ଯଦି ଆମେ ଦେଖିବା, ଏ ଯେଉଁ ଚାଷୀମାନେ ଏକତ୍ରିତ ହେଇଛନ୍ତି ଏବଂ ଯେଉଁ ରେଲ ରୋକ କରିବା ପାଇଁ ସେମାନେ ନିଷ୍ପତ୍ତି ନେଇଛନ୍ତି। ପ୍ରଥମେ ତାଙ୍କର ପ୍ରତିକ୍ରିୟା ଆମେ ନେବା। ଆଜ୍ଞା, ଆଜି ରେଲକୁ ରୋକିବା ପାଇଁ ଆପଣ କାହିଁକି ଉଦ୍ୟମ କରୁଛନ୍ତି? କାହିଁକି ରେଲ ରୋକ କରିଛନ୍ତି ଆପଣ?
ଆଜ୍ଞା ଦେଖୁନ୍, ଆମର 2021 ମସିହାରେ ଯେନ୍ ମରୁଡ଼ି ହେଇଥିଲା, ଭୟାବହ ମରୁଡ଼ି ହେଇଥିଲା, ବରଗଡ଼କେ ଆମର ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଗୋଟେ HDFC company ବୋଲି ଗୋଟେ ତାହାକେ ଦେଇଛେ ଇନ୍ସୁରାନ୍ସ କରବାର୍ ଲାଗି, ଯିଏକି ତାର ମନମାନି କରୁଛେ। ଆମର 520 କୋଟି ଟଙ୍କା ଜାଗାରେ ସେ ବର୍ତ୍ତମାନ ସୁଦ୍ଧା ମାତ୍ର 58 କୋଟି ଟଙ୍କା ଦେଇକି ତୁନ ପଡ଼ି ଦେଇଛେ। ତାହାକେ ଆମେ ବାରମ୍ବାର ସବୁଆଡ଼େ ବି ଆନ୍ଦୋଳନ କଲା ସତ୍ତ୍ୱେ ବି, ଡିଷ୍ଟ୍ରିକ୍ଟ ଲେଭେଲରେ, କଲେକ୍ଟର ଲେଭେଲରେ, ସବ୍ ଡିଭିଜନ ଲେଭେଲରେ ଆନ୍ଦୋଳନ କଲା ସତ୍ତ୍ୱେ ବି ସେ ଯେତେବେଳେ ନାଇଁ ଶୁଣିଲା, ଆଜି ଚାଷୀ ତାର ଦୁଃଖ ଦୂର କରବାର୍ ଲାଗି ଭୟାବହ ପରିସ୍ଥିତିରେ ଭୁକେ ମରବାର ଅବସ୍ଥା ଯେତେବେଳେ ହେଇଗଲାନ, ସେଥିଲାଗି ରେଲକେ ଆଜି ବନ୍ଦ କରବାର୍ ଲାଗି ଆଜି ପ୍ରତିଶ୍ରୁତି।
କ'ଣ କହିବେ? ଆପଣ ମଧ୍ୟ ରେଲ ରୋକରେ ସାମିଲ ହେଇଛନ୍ତି, କ'ଣ ପ୍ରତିକ୍ରିୟା ରଖିବେ?
ସରକାର ଏବେ କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାର ମୁହାଁ ବୁଲେଇକି ଚାଷୀକେ ପୁରା ଦୁର୍ଦିନ ଠେଲି ଦଉଛନ୍। ଆର୍ ଆଗାମୀ ଦିନରେ ଯଦି ଚାଷୀ ଆନ୍ଦୋଳନ ଯଦି ସକ୍ସେସ୍ ହେବା ଏବଂ ଚାଷୀମାନେ ରାଜରାସ୍ତାରେ ବିଷ ଖାଇକିରି ମରବେ, ସରକାର ଦାୟୀ ରହେବା। କେବଳ ଇନ୍ସୁରାନ୍ସ ଏବଂ ପେଣ୍ଡିଂ।
ଆପଣ ଅସୁବିଧା କ'ଣ ରହିଛି?
ଚାଷୀ 2021 ମସିହାର ବୀମା ରାଶି ଏପର୍ଯ୍ୟନ୍ତ ମିଳି ନାହିଁ ସାର୍, କି କୌଣସି ପ୍ରକାର ସାର କି କୌଣସି ପ୍ରକାର କୀଟନାଶକ ସରକାର ଠିକ୍ ସମୟରେ ଯୋଗାଉ ନାହିଁ। ଚାଷୀ ଦୁର୍ଦିନରେ ରହୁଛେ ଆର୍ ଚାଷୀ।
ଆପଣ ଯେହେତୁ ଜଣେ ଯୁବକ ହିସାବରେ ରେଲ ରୋକରେ ସାମିଲ ହେଇଛନ୍ତି, କ'ଣ ପ୍ରତିକ୍ରିୟା ରଖିବେ?
ଆଜ୍ଞା ଦେଖୁନ୍, 2021ର ପଇସା ଏତେ ଦିନ ତକ୍ ନି ଦେବାର୍ ତେଲ୍, ଆଉ ଫେର୍ 2022ର ଇନ୍ସୁରାନ୍ସ ପଇସା ନେଇଗଲାନ କମ୍ପାନୀ। ହଁ, ତ ଇ ବର୍ଷ କେନ୍ତା କରି ଚାଷ କରମୁ ଆମେ ଆଜ୍ଞା? ଟୋଟାଲ ଧାନ ହେଇ ହିଁ ନାଇଁ। ବିଜେପୁର ବ୍ଲକରେ ଟୋଟାଲ ଧାନ ନି ହେଇ, ଆମର ପଦ୍ମପୁର ଉପଖଣ୍ଡରେ ବିଲକୁଲ ଧାନ ନି ହେଇ, କିନ୍ତୁ ପଇସା ଦେବାର୍ ଲାଗି ଲୁକୁଛେ କମ୍ପାନୀ ସବୁ। ଆମର FDSC agro company ପୁରା ଲୁଟୁଛେ ଆଜ୍ଞା ଚାଷୀମାନଙ୍କରନୁ।
ଆପଣ ବି ରାସ୍ତା ରୋକରେ ସାମିଲ ଅଛନ୍, କାଣା ପ୍ରତିକ୍ରିୟା ରଖିବେ?
ଇନ୍ସୁରାନ୍ସ ନାଇଁ, କମ୍ପାନୀ ଖାଲି ଠକି ଚାଲିଛେ ଓ କେବେ ପଇସା ଇନ୍ସୁରାନ୍ସ ଦେବାର ନାହିଁ, ଯାଦ୍ୱାରା କି ଆମେ ଭୋକେ ମଲୁଣୁ ଚାଷୀମାନେ, ତାନେ ଅବଦସ୍ତରେ ରହିଲୁଣୁ ତାନେ।
ଦେଖୁଥିଲେ ଯେ ଯେଉଁଭଳି ଭାବରେ ବରଗଡ଼ ଜିଲ୍ଲାର ଚାଷୀମାନେ ତାଙ୍କର ଫସଲ ବୀମା ଯୋଜନାରେ ସାମିଲ ଥିଲେ, କିନ୍ତୁ ଫସଲ ବୀମା ଚାଷ କ୍ଷତିଗ୍ରସ୍ତ ହେଲେ ମଧ୍ୟ ଫସଲ ବୀମା ଯୋଜନାରେ ପ୍ରାପ୍ୟ ନ ମିଳିବାରୁ ବାଧ୍ୟ ହୋଇ ଆଜି ପଦ୍ମପୁର ଉପଖଣ୍ଡକୁ ଅଚଳ କରିଛନ୍ତି। ଏହା ସହ ବରଗଡ଼ ରେଳ ଷ୍ଟେସନକୁ ଆସି ରେଲ ରୋକର କରିବା ମଧ୍ୟ ନିଷ୍ପତ୍ତି ନେଇଛନ୍ତି। ଯେଉଁଭଳି ଭାବରେ ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନାରେ HDFC company କ୍ଷତିଗ୍ରସ୍ତ ଚାଷୀମାନଙ୍କୁ ତାର ପ୍ରାପ୍ୟ ଦେବା କଥା ଦେଉନଥିବାର ଅଭିଯୋଗ ନେଇ ଆଜି ରେଲ ରୋକ କରିଛନ୍ତି। ତେବେ ଆଗାମୀ ଦିନରେ ଚାଷୀମାନେ ଏକୁ କି ଧରଣର ଆନ୍ଦୋଳନର ବାଟ ଦେଖାଉଛି, ତାହା ଦେଖିବାକୁ ବାକି ରହିଲା।